ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଫୋର୍ଥ ସେମିଷ୍ଟାର, ଠିକ୍ ଅଛି, +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫୋର୍ଥ ସେମିଷ୍ଟାରର କୋଶ୍ଚିନ୍ ପେପର୍ ମୁଁ ଏଠି ଆଲୋଚନା କରୁଛି। ମୁଁ ଜାଣିଛି କିଛି କଲେଜରେ ଫୋର୍ଥ ସେମିଷ୍ଟାର ସରିସାରିଲାଣି, ଆଉ କିଛି କିଛି କଲେଜରେ ଫୋର୍ଥ ସେମିଷ୍ଟାର ହେଇନାହିଁ। ବର୍ତ୍ତମାନ ତାଙ୍କର ଇଣ୍ଟରନାଲ୍ ଚାଲୁଛି ଫୋର୍ଥ ସେମିଷ୍ଟାର, ଠିକ୍ ଅଛି। ତ ଯେଉଁ କଲେଜର ଫୋର୍ଥ ସେମିଷ୍ଟାର ସରିସାରିଲାଣି, ତା'ର କିଛିଟା କୋଶ୍ଚିନ୍ ପେପର୍ ମୋ ପାଖରେ ଅଛି। ଯେମିତିକି ତୁମମାନଙ୍କର ଏଇଟା UG +3 fourth semester examination 2026 ଦେଖିପାରୁଥିବ, 3 ଘଣ୍ଟା 100 ମାର୍କ ଓଡ଼ିଆର। ଆଉ ତୁମମାନଙ୍କର ଏଇଠି ପେପରଟା ବି ତୁମମାନେ ଦେଖିପାରୁଥିବ, ହେଲା। ତ ଦେଖିବା କୋଶ୍ଚିନ୍ କ'ଣ ଅଛି। ପ୍ରଥମେ 1 ମାର୍କିଆ 10ଟା ତୁମମାନଙ୍କର ଅଛି। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ, 1 ମାର୍କିଆ 10ଟା, ଯେଉଁଥିରେ କି ପ୍ରଥମ କୋଶ୍ଚିନ୍ ଅଛି, ପରକଲମ ନାଟକରେ ସମୁଦାୟ କେତୋଟି ନାରୀ ଚରିତ୍ର ଅଛି? ତ ପରକଲମ ତୁମେ ଯେହେତୁ ପଢ଼ିଥିବ, ନିହାତି ଏଠି କେତୋଟି ନାରୀ ଚରିତ୍ର ଅଛି ଜାଣିଥିବ। ଏଇଭଳିଆ 1 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ହେଲା। ତ ତୁମେମାନେ ଏଇଠୁ ଜାଣିପାରିବ, ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ଆଉ ତାଙ୍କର କୋଶ୍ଚିନ୍ ଏଇଗୁଡ଼ାକ। ତ ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ ବର୍ତ୍ତମାନ, ତ ସେମାନେ ଏଇଠୁ ଜାଣିପାରିବେ କି ଏଇ କୋଶ୍ଚିନ୍ ନହେଲେ ଏଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ଆସିବ, ହେଲା। ଏମିତି ହିଁ ଆସିବ 1 ମାର୍କିଆ କୋଶ୍ଚିନ୍। ତାପରେ ତୁମମାନଙ୍କର ଗୋଟେ ରହିଛି, ମନୋରଞ୍ଜନଙ୍କର ସାଗର ମନ୍ଥନ ନାଟକଟି ଜେ.ବି. ପ୍ରିଷ୍ଟଲିଙ୍କର କେଉଁ ନାଟକର ଅବଲମ୍ବନରେ ରଚିତ? ଏଟା କେଉଁ ନାଟକର ଅବଲମ୍ବନରେ ରଚିତ, ତାକୁ ବି ଲେଖିବ, ଯେଉଁଟାକି 1 ମାର୍କିଆ, ଠିକ୍ ଅଛି। 1 ମାର୍କିଆ, ଖାଲି ଗୋଟେ ଗୋଟେ ଲାଇନ୍ରେ ଆର ଆନ୍ସର। ତାପରେ ରହିଛି, ଈଶ୍ୱର ଜଣେ ଯୁବକ କି ପ୍ରକାର ନାଟକ ଅଟେ? ଈଶ୍ୱର ଜଣେ ଯୁବକ, ଏଇଟା କି ପ୍ରକାର ନାଟକ ପିଲାମାନେ, ତାକୁ ବି ମେନସନ୍ କରିବ। ତାପରେ ରହିଛି, କିନ୍ନର ବା ତୃତୀୟ ଲିଙ୍ଗ ଚରିତ୍ରକୁ ନେଇ ନାଟ୍ୟକାର ନାରାୟଣ ସାହୁଙ୍କ ଦ୍ୱାରା ରଚିତ ନାଟକର ନାମ କ'ଣ? ସବୁ 1 ନମ୍ବର କୋଶ୍ଚିନ୍, ଓକେ। ନାଟ୍ୟକାର ବିଜୟ କୁମାର ଶତପଥୀ କେଉଁ ନାଟକଟି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତ ବିଜୟ କୁମାର ଶତପଥୀ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତାପରେ ଅଇଁଠା କିଏ? ଓକେ। ଆଗେ ଆଗେ ଜୀବନ ପରା ପରେ କଳା, ଏହି ସଂଳାପଟି କାହାର? ତମମାନଙ୍କ ସବୁ ନାଟକରୁ ଏଇଗୁଡ଼ାକ କୋଶ୍ଚିନ୍ ଆସିଛି। ଭୁଖା ନାଟକ, ଯେଉଁଟାକି +3ରେ ଥିଲା, ମାନେ ନ୍ୟୁ ସିଲାବସ୍ ହିସାବରେ କହୁନି, ପୁରୁଣା ସିଲାବସ୍ ହିସାବରେ ଭୁଖା ନାଟକଟି ଥିଲା, ଯେଉଁଟାକି ଆମ ସମୟରେ ବି ଥିଲା। ବର୍ତ୍ତମାନ ଯେହେତୁ ଅଛି, ଦେଖିକି ଖୁସି ଲାଗୁଛି। ଭୁଖା ନାଟକର ଖଳନାୟକ ଚରିତ୍ରର ନାମ କ'ଣ? ତାପରେ ପ୍ରଶ୍ନ ରହିଛି, ନାଟ୍ୟକାର ମଙ୍ଗୁଳି ଚରଣଙ୍କର କେଉଁ ନାଟକଟିର ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇଛି? ଓକେ, ତୁମେମାନେ ସମସ୍ତେ ଚେଷ୍ଟା କରିବ ଏଇ ଭିଡ଼ିଓରେ ତୁମମାନଙ୍କ ଯେଉଁ 10ଟି 1 ମାର୍କିଆ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଯଦି ତୁମେମାନେ ଜାଣିଥିବ, ଯେହେତୁ ତୁମେମାନେ ରିସେଣ୍ଟ ପଢ଼ୁଛ, ତ ତୁମେମାନେ ସମସ୍ତେ ଦେଲେ ଆନ୍ସର୍ କ'ଣ ହେବ ନା ତୁମମାନଙ୍କର ପ୍ରାକ୍ଟିସ୍ ହେବ। ତା ସହିତ ତୁମମାନଙ୍କର କ'ଣ ନା ଯେଉଁମାନେ ୟାର ଆନ୍ସର୍ ଜାଣିନଥିବେ, ସେମାନେ ବି ୟାର ଆନ୍ସର୍ଟି ଜାଣିପାରିବେ, ହେଲା। ତାପରେ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏଇଟା ସମସ୍ତେ ଜାଣିଛ। ପ୍ରଥମ ଓଡ଼ିଆ ନାଟକ ଆମର କ'ଣ, କାହାର? ପ୍ରଥମ ଓଡ଼ିଆ ନାଟକ କ'ଣ, କାହାର, ଏଇଟା ସମସ୍ତେ ଜାଣିଛ। ତ ତାପରେ ଆସିଲା 2 ମାର୍କିଆ 9ଟା। 2 ମାର୍କିଆ 9ଟା ଦେଖ କୋଶ୍ଚିନ୍ କ'ଣ ଅଛି। ଗୋଟେ ଅଛି, ପରକଲମ ନାଟକରେ ସମୁଦାୟ କେତୋଟି ଦୃଶ୍ୟ ଓ କେତୋଟି ଅଙ୍କ ରହିଛି? ତାପରେ ରହିଛି, ଋତୁରାଜ ଚରିତ୍ରର ବିଶେଷତ୍ୱକୁ ପଠିତ ରାଜାରାଣୀ ଉପାଖ୍ୟାନ ମାଧ୍ୟମରେ ଆଲୋଚନା କର। ତୁମେମାନେ ଏଇ ନାଟକ ଗୁଡ଼ାକ ପଢ଼ିଥିବ, ତ ଆର ଆନ୍ସର୍ ବି ତୁମେମାନେ ଜାଣିଥିବ, ଠିକ୍ ଅଛି। ଯେହେତୁ ମୁଁ ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର କ୍ଲାସ୍ କରିନି, ଅର୍ଥାତ୍ ତୁମମାନଙ୍କର NEP 2020 ହିସାବରେ, ହେଲା, କାହିଁକିନା ପୁରୁଣା ସିଲାବସ୍ ହିସାବରେ ତ ମୁଁ +3ର ସବୁ ସେମିଷ୍ଟାର କ୍ଲାସ୍ କରିଦେଇଥିଲି, ନୂଆ ସିଲାବସ୍ ହିସାବରେ ମୁଁ କରିନାହିଁ। ତ ତୁମମାନଙ୍କର ସେଥିପାଇଁ ମୁଁ ଏଇଠି ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ାକ କହିଦେଉଛି। ଆର ଆନ୍ସର୍ ଯଦି ତୁମେ ଦେଇପାରିବ, ତ କମେଣ୍ଟ ବକ୍ସରେ ନିହାତି ଦେବ। ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 1 ମାର୍କିଆ ଯେଉଁ 10ଟା ରହିଛି, 1 ମାର୍କିଆ ଯେଉଁ 10ଟା ରହିଛି, ୟାର ଆନ୍ସର୍ ଟିକେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତାପରେ ତୁମମାନଙ୍କର କ'ଣ ରହିଛି ନା, କେବେ ଏବଂ କେଉଁ ରଙ୍ଗମଞ୍ଚରେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ସାଗର ମନ୍ଥନ ନାଟକଟି ଅଭିନୀତ ହୋଇଥିଲା? ଏଇଟା ବି 2 ମାର୍କିଆ କୋଶ୍ଚିନ୍। ତାପରେ ନାରାୟଣ ସାହୁଙ୍କର ଦୁଇଟି ପଥପ୍ରାନ୍ତ ନାଟକର ନାମ ଲେଖ। ଏଟା ବି 2 ମାର୍କିଆ କୋଶ୍ଚିନ୍, ଦୁଇଟି ଲେଖିବ, 2 ମାର୍କ ପାଇବ। ତାପରେ ରହିଛି, ନାଟ୍ୟକାର ବିଜୟ କୁମାର ଶତପଥୀଙ୍କର ଦୁଇଟି ନାଟକର ନାମ ଲେଖ। ପୁରା ବହୁତ ସହଜ, ଏଇଟା ସମସ୍ତେ ଜାଣିଛ। ନାଟ୍ୟକାର ବିଜୟ କୁମାର ଶତପଥୀ, ତାଙ୍କର କ'ଣ ନାଟକ ଥିଲା? ପୁରୁଣା ସିଲାବସ୍ ହିସାବରେ ଗୋଟେ ଥିଲା କୋକୁଆ, ଠିକ୍ ଅଛି। ଆଉ କ'ଣ ଥିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଯେଉଁ କୋଶ୍ଚିନ୍ ଗୁଡ଼ାକ କମେଣ୍ଟ ମାଧ୍ୟମରେ ଜଣେଇ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫୋର୍ଥ ସେମିଷ୍ଟାର ଦେବ ବା ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେଇସାରିଛ, ୟାର ଆନ୍ସର୍ ଗୁଡ଼ାକ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା, ଯେଉଁଟା ସମ୍ଭବ।
ନାଟ୍ୟକାର ଜଗମୋହନ ଲାଲଙ୍କର ଦୁଇଟି ନାଟକର ନାମ ଲେଖ। ଏଇଟା ସମସ୍ତେ ଜାଣିଛ, ତାଙ୍କର ଦୁଇଟି ନାଟକ। ପ୍ରଥମ ନାଟକ ଥିଲା ତାଙ୍କର ବାବାଜୀ, ହେଲା। ଆଉ ଗୋଟେ ନାଟକ କ'ଣ, ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ବାବାଜୀ, ସତୀ, ପ୍ରୀତି, ଏମିତି ବହୁତ ଗୁଡ଼ିଏ ତାଙ୍କ ନାଟକ ନାହିଁ ତ? ଯାହା ବି ହଉ, ତୁମମାନେ ସବୁ ଜଣେଇବ। ତାପରେ ଭୁକା ନାଟକରେ କେଉଁ ଜନଜାତିର କଥା କୁହାଯାଇଛି? ସେ ଜନଜାତିର ବିଶେଷତ୍ୱ ସମ୍ପର୍କରେ ଲେଖ। ଇଏ ହେଉଛି ସବୁ 2 ମାର୍କ, ହେଲା, 2 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍। ତାପରେ ନାଟ୍ୟକାର ମଙ୍ଗୁଳି ଚରଣ ବିଶ୍ୱାଳଙ୍କର ଲିଖିତ ଦୁଇଟି ନାଟକର ନାମ ଲେଖ। ଇଏ ବି 2 ମାର୍କ। ଈଶ୍ୱର ଜଣେ ଯୁବକ ନାଟକରେ ଶ୍ରୀକୃଷ୍ଣ ଚରିତ୍ରରେ ବିଶେଷତ୍ୱ କିପରି ବର୍ଣ୍ଣନା ହୋଇଛି? ତ ଈଶ୍ୱର ଜଣେ ଯେଉଁ ଯୁବକ ନାଟକଟି ରହିଛି, ସେଥିରେ ଶ୍ରୀକୃଷ୍ଣଙ୍କ ଚରିତ୍ରର ବିଶେଷତ୍ୱଟା କେମିତି ବର୍ଣ୍ଣନା ହେଇଛି, ତ ତାକୁ ତୁମେମାନେ ଲେଖିବ। ଗଲା। ତାପରେ ଆସିଲା 5 ମାର୍କିଆ 8ଟା। ଯେକୌଣସି 8ଟି ପ୍ରଶ୍ନର ଉତ୍ତର 250ଟି ଶବ୍ଦ ମଧ୍ୟରେ ଦେବ, ହେଲା। 5 ମାର୍କିଆ 8ଟା କରିବାର ଅଛି। ଗୋଟେ ହେଉଛି ବାବାଜୀ ନାଟକର ମଞ୍ଚ ମୂଲ୍ୟ ନିର୍ଦ୍ଧାରଣ କର। ଗୋଟେ ହେଉଛି ପରକଲମ ନାଟକରେ ଥିବା ସାମାଜିକ ଆବେଦନକୁ ଆଲୋଚନା କର। ଗୋଟେ ହେଉଛି ନାଟ୍ୟକାର ନାରାୟଣ ସାହୁଙ୍କର ରାଜାରାଣୀ ଉପାଖ୍ୟାନ ନାଟକରେ ଋତୁ ଚରିତ୍ରର ମାନସିକ ଦ୍ୱନ୍ଦ୍ୱ କିପରି ପ୍ରକାଶ ପାଇଛି, ତାକୁ ଦର୍ଶାଅ। ଗୋଟେ ହେଉଛି ସାଗର ମନ୍ଥନ ନାଟକର ମଞ୍ଚ ମୂଲ୍ୟ ସମ୍ପର୍କରେ ଆଲୋଚନା କର। ତ 1, 2, 3, 4, ଆଉ ଏପଟେ 4ଟା ରହିଛି, 5, 6, 7, 8, 9, 10। ତ 10ଟା ତୁମମାନଙ୍କର ପଡ଼ୁଛି କୋଶ୍ଚିନ୍, ହେଲା। 10ଟା 5 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ଯେଉଁଥିରେ କି ତୁମମାନେ 8ଟା କରିବ। ତ 2ଟା ତୁମମାନେ କ'ଣ ଯଦି ନ ଆସିଲା ତାକୁ ଛାଡ଼ିଦେବ, ଆରାମସେ ବାଛି ବାଛିକା 8ଟା କରିପାରିବ। ଗୋଟେ ପରକଲମ ନାଟକ କଥା ପଚାରିଲା, ଆଉ ଗୋଟେ ସାଗର ମନ୍ଥନ ନାଟକ କଥା ପଚାରିଛି। ଈଶ୍ୱର ଜଣେ ଯୁବକ ନାଟକର ଗୋଟେ କୋଶ୍ଚିନ୍ ଆସିଛି। କୋକୁଆ ନାଟକରୁ ଗୋଟେ କୋଶ୍ଚିନ୍ ଆସିଛି, ଥିବା ଅଜୟ ମାରାଣ୍ଡି ଚରିତ୍ରଟିକୁ ବିଶ୍ଳେଷଣ କର। କୋକୁଆ ଗୋଟେ ଭୟ ବୋଲି କୁହାଯାଇଥିବ। କୋକୁଆ କ'ଣ? ବିଜୟ କୁମାର ଶତପଥୀଙ୍କର ଗୋଟେ ନାଟକ, ଯେଉଁଥିରେ କି କୋକୁଆକୁ ଗୋଟେ ଭୟ ବୋଲି କୁହାଯାଇଥିବ, ଆତଙ୍କ ବୋଲି କୁହାଯାଇଥିବ, ଯେଉଁଟାକି ମହାଭାରତରେ ରହିଛି। ହଁ, କୋକୁଆ ଭୟ। ତ ତା ବିଷୟରେ ତୁମେମାନେ ଭଲସେ ପଢ଼ିଥିବ, ତ ତାକୁ ତୁମେ ଲେଖିବ। 5 ମାର୍କିଆ କୋଶ୍ଚିନ୍। ଆଗରୁ ତ ତୁମମାନଙ୍କର 5 ମାର୍କିଆ କୋଶ୍ଚିନ୍ ନଥିଲା, 15 ମାର୍କିଆ କୋଶ୍ଚିନ୍ ଥିଲା। 60 ମାର୍କର ଲଙ୍ଗ କୋଶ୍ଚିନ୍ ଆସୁଥିଲା, 15 ମାର୍କିଆ 4ଟା 60 ହେଲା, ଆଉ 1 ମାର୍କିଆ 10ଟା। ତ 1 ମାର୍କିଆ ତୁମମାନଙ୍କର ଆସୁଥିଲା, 2 ମାର୍କିଆ ଆସୁଥିଲା 10ଟା, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ତ ପୁରା କୋଶ୍ଚିନ୍ ପାଟର୍ନ ଅଲଗା ରହିଛି। ଇଏ ଥିଲା ତୁମମାନଙ୍କର ଲଙ୍ଗ କୋଶ୍ଚିନ୍। ଭୋକିଲା ମଣିଷର ଜୀବନ ଗାଥା ଭୁକା, ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ତ ଆକୁ ଏମିତି ହିଁ ତୁମମାନଙ୍କର ଯଦି କୋଶ୍ଚିନ୍ ଆସିବ, ଆକୁ ଲେଖିବ। ତା ସହିତ ତୁମମାନଙ୍କର ପୁଣି କ'ଣ ଅଛି ନା 800ଟି ଶବ୍ଦ ମଧ୍ୟରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 8 ମାର୍କିଆ କୋଶ୍ଚିନ୍ 4ଟା ପଡ଼ୁଛି, 4ଟା ଲେଖିବ। ଓକେ, କେତେଟା କୋଶ୍ଚିନ୍ ଅଛି ଦେଖେଇ ଦେଉଛି। 8 ମାର୍କିଆ କୋଶ୍ଚିନ୍ 2, 3, 4, 5ଟା ଅଛି, ତୁମମାନେ ତା ଭିତରୁ 4ଟା ଲେଖିବ, ହେଲା। ଗୋଟେ ପଡ଼ିଛି, ଓଡ଼ିଆ ନାଟ୍ୟ ସାହିତ୍ୟକୁ ଗୋପାଳ ଛୋଟରାୟଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। 8 ମାର୍କିଆ କୋଶ୍ଚିନ୍ ପିଲାମାନେ, 8 ମାର୍କ ହେଲା, 4ଟା କରିବ। ଏକ ଶ୍ରେଷ୍ଠ ମନସ୍ତାତ୍ତ୍ୱିକ ନାଟକ ଭାବରେ ସାଗର ମନ୍ଥନ ନାଟକର ମୂଲ୍ୟାୟନ କର। କୋକୁଆ ନାଟକରେ ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର। ବହୁତ ସହଜ ଏଇ କୋଶ୍ଚିନ୍ଟା, କାହିଁକିନା ଏଇଟା ମୁଁ ପଢ଼ିଛି, ଯାହାଫଳରେ କି କହିପାରିବି ଆ ବିଷୟରେ। ଆଉ ବାକି ଯେଉଁଗୁଡ଼ା ରହିଛି ନୂଆ କରିକି ଆଡ଼୍ ହେଇଛି, ସେଗୁଡ଼ାକ ତୁମମାନଙ୍କର ମୁଁ ତ କ୍ଲାସ୍ କରିନି, ସେଥିପାଇଁ ତୁମେମାନେ ପଢ଼ିକି ଆର ଆନ୍ସର୍ ଗୁଡ଼ାକ ପାଇଁ ପ୍ରିପେୟାର ହେଇଯିବ। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ନାମକରଣ ଜନିତ ସତର୍କତାକୁ ମୂଲ୍ୟାୟନ କର ଏବଂ ଭୁକା ନାଟକରେ ଉଭୟ ଗାନ୍ଧୀବାଦ ଓ ମାର୍କ୍ସବାଦ ଦର୍ଶନ କିପରି ପ୍ରତିଫଳିତ ହୋଇଛି ତାକୁ ଦର୍ଶାଅ। ତ ଇଏ ଥିଲା ତୁମମାନଙ୍କର ଫୋର୍ଥ ସେମିଷ୍ଟାରର, ଠିକ୍ ଅଛି। ଫୋର୍ଥ ସେମିଷ୍ଟାର ତୁମମାନଙ୍କର କୋଶ୍ଚିନ୍ ପେପର୍, ଟୋଟାଲ୍ 100 ମାର୍କର କୋଶ୍ଚିନ୍। ତୁମମାନେ ଜାଣିଲ କେମିତି କ'ଣ ରହିଛି। ଯେଉଁମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହେଇନାହିଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏସବୁ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କର ପିଲାମାନେ, ଓକେ।
ତ ଇଏ ଥିଲା ପିଲାମାନେ ତୁମମାନଙ୍କର କୋର୍ ପେପର୍ 9, ଠିକ୍ ଅଛି। କୋର୍ ପେପର୍ ତୁମମାନଙ୍କର 9, ଫୋର୍ଥ ସେମିଷ୍ଟାର କୋର୍ 9ର ତୁମମାନଙ୍କର ଫୋର୍ଥ ସେମିଷ୍ଟାରର ମୁଁ କୋଶ୍ଚିନ୍ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି, ଠିକ୍ ଅଛି। ତ କୋର୍ 10ର ଯଦି ଦରକାର ବା ତୁମ ଫୋର୍ଥ ସେମିଷ୍ଟାରର ଆଉ ସବୁ କୋର୍ର ଯଦି କୋଶ୍ଚିନ୍ ଆନ୍ସର୍ ଦରକାର, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ତା ସହିତ ସମସ୍ତଙ୍କୁ ଆଉ ଥରେ ମଧ୍ୟ ରିକ୍ୱେଷ୍ଟ କରିବି, 1 ମାର୍କିଆ ଆଉ 2 ମାର୍କର କୋଶ୍ଚିନ୍ ଯଦି କମେଣ୍ଟ ମାଧ୍ୟମରେ ଲେଖି ହେଉଛି, ନିହାତି ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ ଆର ଆନ୍ସର୍ କ'ଣ। କାହିଁକି କହୁଛି ନା, ଯାହାର ଏକ୍ଜାମ୍ ହେଇନଥିବ ସେମାନେ ଏଇ କୋଶ୍ଚିନ୍କୁ ଖୋଜିବା, ଏଇ କୋଶ୍ଚିନ୍ର ଆନ୍ସର୍ ଯେଉଁ ଖୋଜିବେ, ତା ଭିତରେ ସେମାନଙ୍କର ବି ପ୍ରାକ୍ଟିସ୍ ହେଇଯିବ। ସେମାନେ ଲେଖିଲେ ସେମାନଙ୍କର ବି ଆଉ ଥରେ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି ପିଲାମାନେ।
ତ ଏଇଭଳି ତୁମମାନଙ୍କ ଯଦି ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ସରିଲା ପରେ ଫିଫ୍ଥ ସେମିଷ୍ଟାରର ଯେଉଁ ସିଲାବସ୍ ଅଛି, ସେଇ ହିସାବରେ କ୍ଲାସ୍ ଦରକାର, ତାକୁ ମଧ୍ୟ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।